ଓଡ଼ିଆ ରୀତିକାବ୍ୟାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ସେହି ଓଡ଼ିଆ ରୀତି ସାହିତ୍ୟ ଯୁଗର ବା ଓଡ଼ିଆ କାବ୍ୟ ସାହିତ୍ୟ, ରୀତି ସାହିତ୍ୟ, ଭଞ୍ଜ ସାହିତ୍ୟ ଯୁଗର ଅନନ୍ୟ ସାଧାରଣ ଆଉ ଜଣେ ପ୍ରତିଭାବାନ କବି, ଯାହା ମୁଁ ବହୁ ପୂର୍ବରୁ ବି ଆପଣମାନଙ୍କ ଆଗରେ ତାଙ୍କର ଅନେକ କାବ୍ୟ, କବିତା, ଚଉପଦୀ ପ୍ରଭୃତି ଆଲୋଚନା କରିଛି, ସେଇ ନୟାଗଡ଼ର ବିଶିଷ୍ଟ କବି, ଯିଏକି ଇଟାମାଟିରେ ପ୍ରତିଷ୍ଠିତ ହୋଇଥିଲେ, ରାଜକବି ହିସାବରେ ନୟାଗଡ଼ ରାଜସଭାରେ, ବିନାୟକ ସିଂଙ୍କ ରାଜସଭାରେ ସମ୍ମାନିତ ହୋଇଥିଲେ, ସେଇ ପ୍ରତିଷ୍ଠିତ ପ୍ରତିଭାବାନ କବି ଯଦୁମଣିଙ୍କର ରାଘବ ବିଳାସ କାବ୍ୟର 31 ବା 31 ଛାନ୍ଦଟି ମୁଁ ଆଲୋଚନା କରିବି। ଏଇ ଛାନ୍ଦର ବିଷୟବସ୍ତୁ ହେଉଛି ଲଙ୍କା ଦଗ୍ଧ, ଅର୍ଥାତ୍ ହନୁମାନ କେମିତି, ଆପଣମାନେ ଜାଣିଛନ୍ତି, ସମୁଦ୍ର ପାର ହେଇକରି କେମିତି ଯାଇକରି ଲଙ୍କାଗଡ଼ରେ ପହଞ୍ଚିଥିଲେ ଏବଂ ଅଶୋକବନରେ ସୀତାଙ୍କୁ ସାକ୍ଷାତ କରିଥିଲେ, ଅଶୋକବନ ଧ୍ୱଂସ କରିଥିଲେ ଏବଂ ଲଙ୍କାଗଡ଼କୁ ଛାରଖାର କରିକିରି ସୀତାମାତାଙ୍କୁ ସାକ୍ଷାତ କରି ପୁନର୍ବାର ଆସି ରାମଚନ୍ଦ୍ରଙ୍କ ପାଖରେ ସମସ୍ତ ବିଷୟ ବର୍ଣ୍ଣନା କରିଥିଲେ। ଏବଂ ଏଇ ଯେଉଁ ବିଷୟଟି, ଏହାର ପୂର୍ବାଭାସ ହେଉଛି ଆଜ୍ଞା 31 ଛାନ୍ଦରେ ଯାହା ବର୍ଣ୍ଣନା କରାଯାଇଛି ବା କବି ଯଦୁମଣି ବର୍ଣ୍ଣନା କରିଛନ୍ତି ଯେ ଏଇ ସମସ୍ତ ବିଷୟର ସୂଚନା ବା ପୂର୍ବାଭାସ ଲଙ୍କଦେବୀ, ରାବଣ ଲଙ୍କାରେ ଥିବାବେଳେ ଯେଉଁ ପ୍ରତିଷ୍ଠିତ ଠାକୁରାଣୀ ଲଙ୍କଦେବୀ ଥିଲେ, ସେ ଲଙ୍କଦେବୀ ରାବଣଙ୍କୁ ସ୍ୱପ୍ନରେ ସମସ୍ତ ବୃତ୍ତାନ୍ତ କହିଛି ଯେ ଭବିଷ୍ୟତକୁ ମୋତେ ଜଳ ଜଳ ଦେଖାଯାଉଛି ଆଉ ବ୍ରହ୍ମାଙ୍କର ଆଦେଶ ନିଶ୍ଚିତ ଭାବରେ ସତ ହେବ ଏବଂ ଏ ଲଙ୍କା ସ୍ୱର୍ଣ୍ଣମୟୀ ଲଙ୍କା, ନିଷ୍କଣ୍ଟକ ରାଜ୍ୟ କଣ୍ଟକପୂର୍ଣ୍ଣ ହୋଇଯିବ, ଧ୍ୱଂସ ହୋଇଯିବ। ଏଇ କଥାଟି ସ୍ୱପ୍ନରେ ରାବଣକୁ କହିଛନ୍ତି। ମୁଁ ସେ ବିଷୟରେ ବିଶେଷ ଆଉ ଆଲୋଚନା କରିବିନି। କବି ଯଦୁମଣିଙ୍କର ଯେଉଁ ଅନନ୍ୟ ସାଧାରଣ ପ୍ରତିଭା, ଯାହାକି ରାଜକବି ହିସାବରେ, ଆଉ ଯେହେତୁ ସେ ବିନାୟକ ସିଂଙ୍କର ରାଜକବି ବା ସମ୍ମାନ ଲାଭ କରିଥିଲେ ଏବଂ ରାଜ ଦରବାରରେ ଯାଇକରି ରହିଯାଇଥିଲେ ଏବଂ ଅନେକ ଦିନ ତାଙ୍କର ବୟସ ହିସାବରେ ବା ହାସ୍ୟରସ ଟିକେ ପରି, ସେ ତ ଆମେ ଜାଣିଛେ ହାସ୍ୟ କବି କହିଲେ ଯଦୁମଣିଙ୍କୁ ବୁଝାଏ। ତେଣୁ ଯଦୁମଣି ବିନାୟକ ସିଂହ ମାନ୍ଧାତାଙ୍କର ବୟସ୍ୟ ଏବଂ ରାଜକବି ହିସାବରେ ପ୍ରତିଷ୍ଠା ଲାଭ କରିଥିଲେ ଏବଂ ଓଡ଼ିଶାରେ ଉତ୍କଳଘଣ୍ଟ ନାମରେ ସେ ପରିଚିତ। ଯଦିଓ ସେ ଗଞ୍ଜାମ ଜିଲ୍ଲା ଆଠଗଡ଼ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ, ତଥାପି ତାଙ୍କର କର୍ମଭୂମି ହେଉଛି ଆଜ୍ଞା ନୟାଗଡ଼। ତେଣୁ ମୁଁ ସେ ବିଷୟରେ ଆଉ ବିଶେଷ ଆଲୋଚନା ନ କରି ଆପଣମାନେ ଜାଣିଛନ୍ତି ତାଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ। ଯଦି ଅନ୍ୟାନ୍ୟ କବିତା, ଚୌପଦୀ, ଜଣାଣ, ଭଜନ ସବୁ ରହିଛି, ଏ ରାଘବ ବିଳାସ କାବ୍ୟର 31 ଛାନ୍ଦଟି ମୁଁ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯାଉଛି। ଏହି ରାଘବ ବିଳାସ କାବ୍ୟ ରଚନା କରିବାରେ କବି ଓଡ଼ଗାଁରେ ଯେତେବେଳେ ରାଜା ବିନାୟକ ସିଂହ ଏବଂ ରାଣୀ କୁମୁଦିନୀ ଯାଇଥିଲେ, ରାଣୀଙ୍କର ରାମଚନ୍ଦ୍ରଙ୍କୁ ପ୍ରଣାମ କରି ତାଙ୍କ ପାଖରେ ଶରଣାପନ୍ନ ହୋଇକରି ଯେତେବେଳେ ଆସିଛନ୍ତି, ରାଣୀ କୁମୁଦିନୀ ତାଙ୍କୁ ଅନୁରୋଧ କରିଛନ୍ତି ଯେ ଗୋଟିଏ ରାମ କାବ୍ୟ ରଚନା କରନ୍ତୁ। ସେଥିରେ ଅନୁପ୍ରାଣିତ ହୋଇକରି କବି ରଚନା କରିଛନ୍ତି। କେବଳ ରଚନା କରିନାହାନ୍ତି, ବିନାୟକ ସିଂହଙ୍କ ନାଁରେ ମଧ୍ୟ ଏ କାବ୍ୟଟି ଭଣିତା ହେଇଛି। ସୀତାରାମ ଅଙ୍ଘ୍ରି ଅବ୍ଜକୁ ହୃଦୟରେ ଧ୍ୟାଇଣ, ରାଘବ ବିଳାସ ପ୍ରବନ୍ଧ ରଚନାକୁ କରିଣ, ନବୀନ ଦୁର୍ଗେଶ ପ୍ରତାପୀ ବିରାଧି ବୀର। ନବୀନ ଦୁର୍ଗେଶ ଅର୍ଥାତ୍ ନୟାଗଡ଼ ରାଜା, ନବୀନ ଦୁର୍ଗେଶ, ନବୀନ ଦୁର୍ଗେଶ ପ୍ରତାପୀ ବିରାଧି ବୀରବର, ବିନାୟକ ସିଂହ ଶ୍ରୀମାନ ଧାତା ଗ୍ରନ୍ଥେ ପ୍ରଚାର। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ରାଘବ ବିଳାସ କାବ୍ୟଟି କବି ବିନାୟକ ସିଂହ ମାନ୍ଧାତା ନୟାଗଡ଼ର ରାଜାଙ୍କ ନାଁରେ ସେ ବର୍ଣ୍ଣିତା କରିଛନ୍ତି। ଆସନ୍ତୁ ବର୍ତ୍ତମାନ ସେ 31 ଛାନ୍ଦରେ ଯେଉଁ ଲଙ୍କା ଦଗ୍ଧ ବିଷୟଟି ବର୍ଣ୍ଣନା କରାହେଇଛି, କୁମ୍ଭକାମୋଦୀ ରାଗ, ରାଗ କୁମ୍ଭକାମୋଦୀ, ଏଇଟି ହେଉଛି ବଡ଼ ଜନାଦୃତି, ବହୁ ଜନାଦୃତି ରାଗ। ସେ ସମ୍ପର୍କରେ ମୁଁ ବିଶେଷ କହୁନି, ସଙ୍ଗୀତଜ୍ଞମାନେ ଜାଣିଛନ୍ତି। ଆଉ ଶ୍ରୋତାବନ୍ଧୁମାନେ, ଆଶା କରି ଶ୍ରୋତାବନ୍ଧୁମାନେ ବିଷୟବସ୍ତୁ ଉପରକୁ ମୁଁ ଆଲୋଚନା କରୁଛି, ଶୁଣିବେ। ବୁଧ ଶୁଣ ବୁଦ୍ଧ ଚରିତ ପ୍ରସିଦ୍ଧ ରାଘବ ବିଳାସ, ଶ୍ରବଣେ ଦୁରିତ ବିନାଶ ତ୍ୱରିତ ଆନନ୍ଦ ମାନସ। ବୁଧ ଶୁଦ୍ଧ ବୋଧ ଚରିତ ପ୍ରସିଦ୍ଧ ରାଘବ ବିଳାସ, ଶ୍ରବଣେ ଦୁରିତ ବିନାଶ ତ୍ୱରିତ ଆନନ୍ଦ ମାନସ। ଲଙ୍କପାଳି ଲଙ୍କପାଳ ଅଗ୍ରେ ବ୍ୟଗ୍ରେ, ଲଙ୍କପାଳି ଲଙ୍କପାଳ ଅଗ୍ରେ ବ୍ୟଗ୍ରେ, ସମ୍ବେଶ ଆଦେଶ ସମ୍ବେଶ ଆବେଶ, ଲଙ୍କା ଶଙ୍କା ବାଧାରେ ଦଶ ମୂର୍ଦ୍ଧା ସିଦ୍ଧ ବେଧାଦେଶ। କବି ପ୍ରଥମ ପଦରେ ଆଲୋଚନା କରୁଛନ୍ତି, ହେ ବୁଦ୍ଧ, ହେ ଜ୍ଞାନୀ ପଣ୍ଡିତମାନେ, ବିଦ୍ୱାନ ମାନେ, ଏ ରାମଚରିତ ଏ ରାମ କଥା ମୃତକୁ, ଆଉ ରାଘବ ବିଳାସ ଯେଉଁ ରାମ କଥା ଅମୃତ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି 31 ଛାନ୍ଦ, ଏଇ କଥାଟି ଶୁଣିଲେ ଆପଣମାନଙ୍କର ଆନନ୍ଦ ମନରେ ତ ଜାଗ୍ରତ ହେବ ଏବଂ ସମସ୍ତ ସାଂସାରିକ କଳମସ ଦୂରିତ ବିନାଶ ମଧ୍ୟ ହେଇଯିବ। କାରଣ ଇଏ ରାମଚନ୍ଦ୍ରଙ୍କର ଭଗବାନଙ୍କର କଥା କୁହାଯାଉଛି ନା। ତେଣୁ ତାପରେ କବି କହୁଛନ୍ତି, ବିଷୟବସ୍ତୁ ଉପରକୁ ଆସିଗଲେ, 31 ଛାନ୍ଦର ବିଷୟବସ୍ତୁ ଉପରକୁ। ଲଙ୍କପାଳି ଲଙ୍କପାଳ ଅଗ୍ରେ ବ୍ୟଗ୍ରେ, ଲଙ୍କପାଳି ଯେ ଲଙ୍କିନୀ, ଠାକୁରାଣୀ ଲଙ୍କିନୀ ବା ଲଙ୍କଦେବୀ ବା ଲଙ୍କପାଳି, ଆଉ ଲଙ୍କପାଳ ଯେ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ରାବଣଙ୍କର ଆଗରେ ଅଗ୍ରେ ବ୍ୟଗ୍ରେ, ଶୀଘ୍ର ଯେତେ ଶୀଘ୍ର ପାରେ, ସ୍ୱପ୍ନରେ ତାଙ୍କୁ ଏଇ ବୃତ୍ତାନ୍ତଟି କହୁଛନ୍ତି। ସମ୍ବେଶ ଆବେଶ, ଏଇ ବିଷୟବସ୍ତୁଟିକି କହୁଛନ୍ତି, ସମସ୍ତ ବିଷୟ ବୃତ୍ତାନ୍ତ କହୁଛନ୍ତି, ଆଉ ସ୍ୱପ୍ନରେ କହୁଛନ୍ତି। ଆବେଶ ଶବ୍ଦ ରହୁଛି ସ୍ୱପ୍ନ। କ'ଣ କହୁଛନ୍ତି ଆଜ୍ଞା ନା, ଲଙ୍କା ଶଙ୍କା ବାଧା ରେ ଦଶ ମୂର୍ଦ୍ଧା, ରେ ଦଶ ମୂର୍ଦ୍ଧା ଦଶ ମୌଳି, ଦଶାନନ ବା ଦଶ ଶିର ବିଶିଷ୍ଟ ରାବଣ, ଆଉ ଲଙ୍କା ଶଙ୍କା ବାଧା, ମୋତେ ଜଳ ଜଳ ଦେଖାଯାଉଛି ଏ ଲଙ୍କା ନଗରୀ, ତୁ ଯେଉଁ ରାଜ୍ୟ ଶାସନ କରୁଛୁ ସ୍ୱର୍ଣ୍ଣମୟୀ ଲଙ୍କାରେ ବର୍ତ୍ତମାନ ଶଙ୍କା ଭୟ ଆସିକିରି ଉପସ୍ଥିତ ହେଇଗଲା, ଆଉ ଏବଂ ତୋତେ ବାଧା ନିଶ୍ଚୟ ଆସିବ, ଲଙ୍କା ଗଡ଼ ଉପରେ ବାଧା, ଏଇଟା ମୋର ଶଙ୍କା, ମୋର ଭୟ ଆସିଗଲା ବର୍ତ୍ତମାନ, ମୁଁ ସ୍ପଷ୍ଟ ଜାଣିପାରୁଛି। ଆଉ ସିଦ୍ଧ, ଏବଂ ଯେହେତୁ ବିଧାତାଙ୍କର ଆଦେଶ ସିଦ୍ଧ ହେବ, ଭଗବାନ ବ୍ରହ୍ମା ନିଶ୍ଚୟ ଜାଣିଛନ୍ତି ରାବଣ ବିନାଶ ହେବ, ତେଣୁ ଏଇଟା ସ୍ପଷ୍ଟ ମୋତେ ଜଳ ଜଳ ଦେଖାଯାଉଛି। ଆଉ କବି କ'ଣ କହୁଛନ୍ତି ନା, ବଳି ମୁଖ ମିଳି ତୋ ଭୁବନେ କଳି ରାମାଦେଶ ପାଇ, ବଳି ମୁଖ ମିଳି ତୋ ଭୁବନେ କଳି ରାମାଦେଶ ପାଇ, ତୁହରି ବନିତା ପାର୍ଶ୍ୱେ ଦେଇ ବାର୍ତ୍ତା, ତୁହରି ବନିତା ପାର୍ଶ୍ୱେ ଦେଇ ବାର୍ତ୍ତା ଭୀତିହୀନେ ଚଳି, ଅକଣ୍ଟକ ଗଡ଼େ କଣ୍ଟକ ନିବିଡ଼େ ଆଜ ରାଜସ୍ଥିତ, ତାର ପ୍ରଭାବରେ ତାର ପ୍ରଭା ମୋରେ। ଦେଖନ୍ତୁ ଶବ୍ଦ ସଂଯୋଜନା, ତାର ପ୍ରଭାବରେ ତାର ପ୍ରଭା ମୋରେ ବିହୀନ ବ୍ୟସ୍ଥିତ। ଅତି ଚମତ୍କାର ବର୍ଣ୍ଣନା, ଶବ୍ଦ ସଂଯୋଜନା ଶୈଳୀ ଯେମିତି ଚମତ୍କାର, ବର୍ଣ୍ଣନା ଶୈଳୀ ମଧ୍ୟ ଆହୁରି ତାକୁ ରସାୟନିତ କରିଦେଇଛି। ବଳିମୁଖ ମିଳି, ବଳିମୁଖ ଯିଏ ବାନର, ବଳିମୁଖ ଅର୍ଥାତ୍ ବାନର ଯିଏ ହନୁମାନ, ଆଉ ସାଧାରଣ ସାମାନ୍ୟ ଗୋଟେ ବାନର ଆସିକିରି, ଯିଏ ବଳିମୁଖ ଯେ ବାନର ଆସିକିରି ତୋ ଭୁବନକୁ କଳନା କରିଦେଇକିରି ଚାଲିଗଲା। ସମୁଦ୍ର ପାର ହେଇକିରି ସେ ବାନର ଗୋଟେ ଛାର ବାନର, ଏତେ ରାକ୍ଷସ ସେନା ସୈନ୍ୟ ସାମନ୍ତ ଲଙ୍କାଗଡ଼କୁ ଜଗିଛନ୍ତି 24 ଘଣ୍ଟା, ଆଉ ସତର୍କ ପ୍ରହରା ଦେଉଛନ୍ତି। ଆଉ ଏତେ ସତ୍ତ୍ୱେ କେମିତି ସେ ବାନର, ଆଉ ଗୋଟେ ସାର ବାନର ଆସିକିରି, ରାମଚନ୍ଦ୍ର ଆଜ୍ଞା ଦୂତ ସିଏ, ତେଣୁ ରାମଦୂତ ହନୁମାନ ଏକଥା ନ କହିକିରି ବ୍ୟଞ୍ଜନାରେ କବି କହୁଛନ୍ତି ଯେ ବଳି ଗୋଟିଏ ବାନର ଛାର ବାନର ଆସିକିରି ମାଙ୍କଡ଼ଟେ ଆଉ ରାମାଦେଶ ପାଳି ତୋ ଭୁବନକୁ କଳନା କରିଦେଇକିରି ଗଲା, ଏବଂ ଅକଣ୍ଟକ ଗଡ଼ରେ ଯେଉଁ ନିଷ୍କଣ୍ଟକ ରାଜ୍ୟ ତୁ ଭୋଗ କରୁଥିଲୁ ସ୍ୱର୍ଣ୍ଣମୟ ଲଙ୍କା, ସେଥିରେ କଣ୍ଟକାଚ୍ଛିନ୍ନ, ବର୍ତ୍ତମାନ କଣ୍ଟକାଚ୍ଛନ୍ନ ହେଇଗଲା। ନିବିଡ଼େ କଣ୍ଟକ ନିବିଡ଼ ଶବ୍ଦ ଦେଲେ, ଘନୀଭୂତ ଭାବରେ ଆସିକିରି ବିପଦ ଉପସ୍ଥିତ ହେଇଗଲା ବୋଲି ଜାଣେ। ଏସବୁ କରିଦେଇକିରି ନିର୍ଭୟରେ ଚାଲିଗଲା। ଆଉ ଏତେ କଥା କହିନାହାନ୍ତି ଲଙ୍କା ଦଗ୍ଧ ହେବ ଇତ୍ୟାଦି ଇତ୍ୟାଦି, ଆଗକୁ ଅଛି ନା, ସ୍ୱପ୍ନରେ ଏ କଥା କହୁଛି। ପୁଣି କବି କହୁଛନ୍ତି ଯେ ତାର ପ୍ରଭାବରେ ସେ ବାନର ଏତେ ସବୁ ଯେଉଁ କରିଗଲା ସ୍ୱପ୍ନରେ, ଏ କଥା ତ ଘଟିଛି, ତାକୁ ସ୍ୱପ୍ନରେ ମଧ୍ୟ ରାବଣକୁ ଦେବୀ ନିଜେ କହିଦେଉଛନ୍ତି ଯେ ଆରେ ସେ ବାନର ଆସିଲା ଏବଂ ଅକଣ୍ଟକ ଗଡ଼ରେ କଣ୍ଟକ ନିବିଡ଼େ ଆଜ ଏ ତୋ ରାଜପଦକୁ ଆଜି କଣ୍ଟକ ନିବିଡ଼ ଭାବରେ କଣ୍ଟକ ଘେରି, ଅର୍ଥାତ୍ ବିପଦ ଘନୀଭୂତ ହେଇଗଲା ବୋଲି ଜାଣେ। ଏବଂ ତାର ପ୍ରଭାବରେ ସେଇ ବାନରର ପ୍ରଭା ବା ତେଜରେ ମୁଁ ପ୍ରଭାହୀନ ହେଇଗଲି।
ତାର ପ୍ରଭା, ମୋର ତାର ଶବ୍ଦ ଅର୍ଥ ହେଉଛି ତେଜି। ମୋର ଯେଉଁ ତେଜିଆନ ପ୍ରଭା, ମୁଁ ଯେଉଁ ଲଙ୍କଦେବୀ ଠାକୁରାଣୀ, ମୋର ଯେଉଁ ବଳ କଳ ସବୁ ମୋର ଭାଙ୍ଗିଗଲା ବୋଲି ଜାଣେ। ତାର ପ୍ରଭାବରେ ତାର ପ୍ରଭା ମୋରେ, ମୋର ପ୍ରଭା ତାର ଅର୍ଥାତ୍ ତେଜିଆନ ଦୀପ୍ତି, ମୋର ସମସ୍ତ ଦୀପ୍ତି ଆଉ ଧୂଳିସାତ ହେଇଗଲା, ବିହୀନ ହେଇଗଲା, ମୁଁ ଦୀପ୍ତିବିହୀନ ହେଇଗଲି। ଏଇଭଳି ନିଜେ ମଧ୍ୟ ଲଙ୍କଦେବୀ ଆଜ୍ଞା ଠାକୁରାଣୀ ତାଙ୍କୁ ସ୍ୱପ୍ନରେ ରାବଣକୁ କହିଛନ୍ତି। ଏ ବୃତ୍ତାନ୍ତ ବା ଏ କଥା ଯେତେବେଳେ ଆଜ୍ଞା ରାବଣକୁ ସେ କହିଛନ୍ତି, ରାବଣର ସ୍ୱପ୍ନ ଭାଙ୍ଗି ଯାଇଛି। କବି ପୁଣି ସ୍ୱପ୍ନ ଭାଙ୍ଗିବା ପରେ ରାବଣ କ'ଣ କରିଛି ବା କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଛି ବା ରାଜସଭା ସାଙ୍ଗେ ସାଙ୍ଗେ ଡାକିଛି, କ'ଣ ହେଇଛି ଘଟଣା ଆସନ୍ତୁ ଶୁଣିବା। ସଚେତିଣ ଭାଳି ସେ ଦଶ ମଉଳି, ସଚେତିଣ ଭାଳି ସେ ଦଶ ମଉଳି ଚଳିଲା ଅଶୋକେ, ଅନୁଚର ମିଳି ପ୍ରଜ୍ୱଳନ ଜାଳି ମାର୍ଗରେ ଆଲୋକେ, ଅନୁଚର ମିଳି ପ୍ରଜ୍ୱଳନ ଜାଳି ମାର୍ଗରେ ଆଲୋକେ। ମୟସୂତା କୁଚ କସ୍ତୁରୀ ପ୍ରପଞ୍ଚ, ମୟସୂତା କୁଚ କସ୍ତୁରୀ ପ୍ରପଞ୍ଚ ବୁଦ୍ଧି ସାକ୍ଷଣ, ଆରାମରେ ରାମ ରାମା ସନ୍ନିଧାନେ ପ୍ରବେଶିତ କ୍ଷଣ। ସଚେତନ ଚେତନା ଲାଭ କଲା। ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ହଠାତ୍ ଅନ୍ତର୍ହିତ ହେଇଗଲା, ଭାଙ୍ଗିଗଲା ଆଜ୍ଞା। ଯେତେବେଳେ ତା ନିଦ ଭାଙ୍ଗି ଯାଇଛି ବା ନିଦ୍ରା ଭାଙ୍ଗି ଯାଇଛି, କିଛି ସମୟ ଆଗ ସ୍ତମ୍ଭୀଭୂତ ହେଇକିରି ରାବଣ ବିସ୍ମିତ ହେଇକିରି ଆଜ୍ଞା ବସିଗଲା ଚେତା ପାଇକିରି, ଏବଂ ଆଉ ଉପାୟ ନ ପାଇକିରି ଆଜ୍ଞା ସାଙ୍ଗେ ସାଙ୍ଗେ ତତ୍କାଳ ପ୍ରହରୀମାନଙ୍କୁ ଜାଳିଲା, ଯେଉଁମାନେ କି ମଶାଲ ଧରିକିରି ଯାଆନ୍ତି। ରାତି ସମୟ ପାହାନ୍ତା ପହର ହେଇଛି କି ଅଧରାତିରେ ସ୍ୱପ୍ନ ଦେଖିଛି ଆଜ୍ଞା। ତେଣୁ ସେତେବେଳେ ଆଲୋକର ବ୍ୟବସ୍ଥା ଏଇଭଳି ଥିଲା, ମଶାଲ ଜାଳିକିରି ସବୁ ଦିହୁଡ଼ି ବା ମଶାଲ ଜାଳିକିରି ମାର୍ଗ ତାକୁ ଦେଖେଇଲେ। ଆଗେ ଆଗେ ରାବଣ ଆଜ୍ଞା ଚାଲିଲା। ଏମାନେ ପ୍ରହରୀମାନେ ଦୁଇପଟେ ମଶାଲ ଜାଳିକିରି ତାକୁ ଅଶୋକ ବନକୁ ବା ଅଶୋକ ବାଟିକାକୁ ତାକୁ ନେଇଗଲେ, ଯେଉଁଠି ସୀତା ଆଜ୍ଞା ଅଛନ୍ତି। ସୀତା ଅଶୋକ ବନରେ ସେତେବେଳକୁ ଥିଲେ। ଏବଂ ଆଉ କ'ଣ ହେଇଛି? ମୟ ସୂତା କୁଚ କସ୍ତୁରୀ ପ୍ରପଞ୍ଚ ବୁଦ୍ଧି ବିଂସାକ୍ଷଣ, ଆରାମରେ ରାମ ରାମା ସନ୍ନିଧାନ। ଆରାମରେ ମୟସୂତା କୁଚ କସ୍ତୁରୀ ପ୍ରଲେପନରେ ଯିଏ ସବୁବେଳେ ବିଳାସ ବ୍ୟସନରେ ମୟସୂତା ଯେ ଆଜ୍ଞା ରାବଣର ସ୍ତ୍ରୀ ଆଉ ମନ୍ଦୋଦରୀ, ସେ ହେଉଛି ମୟ ଦାନବର ଝିଅକୁ ସେ ବିବାହ ହେଇଥିଲା, ତାଙ୍କ ନାଁ ମନ୍ଦୋଦରୀ। ତେଣୁ ମୟସୂତା କୁଚ କସ୍ତୁରୀ, ତାର ବକ୍ଷୁଜର ଯେଉଁ କସ୍ତୁରୀରେ ଯିଏ ପ୍ରଲେପିତ ହେଉଥିଲା, ସବୁବେଳେ ଏଇଭଳି ବିଳାସ ବ୍ୟସନରେ ଭୋଗ କରିକିରି ରହି ରାତି କଟଉଥିଲା, ଆଉ ରାତିରେ ଶୋଇବ କ'ଣ? ତେଣୁ ଯାଇକରି ଯଥାଶୀଘ୍ର ଅଶୋକ ବାଟିକାରେ ପହଞ୍ଚିଛି ଆରାମରେ। ଆରାମ କଲେ ଉଦ୍ୟାନ ବା ଅଶୋକ ବାଟିକା। ଆରାମ ଶବ୍ଦର ଅର୍ଥ ହେଉଛି ବଣ, ଉଦ୍ୟାନ, ବାଟିକା। ରାମ ରାମା, ରାମଚନ୍ଦ୍ରଙ୍କର ରାମାଜୀ ସୀତା ବୈଦେହୀ ସୀତା ଆଉ ତାଙ୍କ ସନ୍ନିଧାନରେ ପ୍ରବେଶ, ତତ୍କ୍ଷଣ ପ୍ରବେଶ ହେଲା କାଳ ବିଳମ୍ବ ନ କରି। ଏବଂ ତାପରେ କବି ବର୍ଣ୍ଣନା କରୁଛନ୍ତି, ଅବୟବ ଲୁପ୍ତ କରି ଜଗନ୍ମାତ ତା ଗର୍ବ ବିଲୋକି। ଅତି ଚମତ୍କାର ବର୍ଣ୍ଣନା ହେଇଛି। ଦେଖନ୍ତୁ କେଡ଼େ ସଂଯତ ଭାବରେ ଅତି ସୁନ୍ଦର ରମଣୀୟ ଶବ୍ଦ ସଂଯୋଜନା ଭିତରେ କବି ବିଷୟଟି ବର୍ଣ୍ଣନା କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଆଗରୁ ଶ୍ରୋତା ବନ୍ଧୁମାନେ ତ ଶୁଣିଛନ୍ତି, ଏଇ ଛାନ୍ଦଟିକୁ ମଧ୍ୟ ଅନୁରୂପ ଭାବରେ ଗ୍ରହଣ କରିବେ। ଯଦୁମଣିଙ୍କର କାବ୍ୟ ପ୍ରତିଭା ବା କାବ୍ୟିକ ପ୍ରତିଭାକୁ ସମସ୍ତେ ମନ ଭରିକିରି ଶୁଣିବେ, ଉପଭୋଗ କରିବେ। ଅବୟବ ଲୁପ୍ତ କରି ଜଗନ୍ମାତ ତା ଗର୍ବ ବିଲୁ, ଅବୟବ ଲୁପ୍ତ କରି ଦେଖିଲେ ଯେତେବେଳେ ରାବଣ ଆସିକରି ପହଞ୍ଚି ଯାଇଛି ଆଜ୍ଞା, ରାତି ବି ପାଇନି। ଆରେ ଅଦ୍ଭୁତ କଥା, ରାବଣ କାହିଁକି ଏଇ ସମୟରେ ଆସିଛି? ଆଉ ରାକ୍ଷସୀମାନେ ତ ତାଙ୍କୁ ଘେରିକିରି ରହିଛନ୍ତି, ତା ଭିତରେ ସୀତା ବସିଛନ୍ତି, ଆଉ ଅଙ୍ଗ ତାଙ୍କର ବେଶଭୂଷା ଟିକେ ଇତସ୍ତତ ହେଇଥିଲେ ତାକୁ ସଜାଡ଼ି ଦେଇଛନ୍ତି। ତେଣୁ କବି ବର୍ଣ୍ଣନା କରୁଛନ୍ତି ଅବୟବ ଲୁପ୍ତ କରି, ଯେଉଁ ଅଙ୍ଗ ସବୁ ଦେଖାଯାଉଥିଲା ତାକୁ ଯଥାସାଧ୍ୟ ଗୋପନ କରି ଜଗନ୍ନାଥ ତା ଗର୍ବକୁ ବିଲୋକନ କରିକିରି ପୂର୍ବଦେବ ଈଶ ଉକ୍ତି କି ପ୍ରକାଶ। ଏହି ସମୟରେ ରାବଣ ପୂର୍ବଦେବତା କହିଲେ ଆଜ୍ଞା ରାକ୍ଷସ, ମୁଁ ଆଗରୁ ବର୍ଣ୍ଣନା କରିଛି ତିଥି ଛାନ୍ଦ ବିଭୀଷଣ ଶରଣରେ ପ୍ରଥମେ ଲେଖିଛନ୍ତି ପୂର୍ବଦେବତା ସର୍ବରୀ ଭର୍ତ୍ତା, ପୂର୍ବଦେବତା ମାନେ ରାକ୍ଷସ। ଏଣୁ ପୂର୍ବଦେବ ଈଶ ଯେ ରାବଣ ତାର କଥା କହିଲା। କ'ଣ କହିଲା ନା, ବସ ନୋହୁ ତୁ କି, ତୁ ଏ ପର୍ଯ୍ୟନ୍ତ ବଶୀଭୂତ ଆହୁରି ହେଇନୁ। ଅର୍ଥାତ୍ ଆଗରୁ ରାକ୍ଷସୀମାନଙ୍କୁ ତ ଖାଲି ଜଗେଇନି, ତାଙ୍କୁ ସତର୍କ ପ୍ରହରାବନ୍ଦୀ ଭିତରେ ରଖିଛି, ନଜରବନ୍ଦୀ ଯାହା କୁହାଯାଏ। ଏବଂ ତାକୁ କହିଛନ୍ତି ତାକୁ ମୋର ସେ କେମିତି ରାମଚନ୍ଦ୍ରଙ୍କୁ ପରିତ୍ୟାଗ କରିକିରି ମୋର କେମିତି ସେ ସ୍ତ୍ରୀ ହେବ, ତାକୁ ବଶୀଭୂତ କରିବ ତମେ, ତାର ମନ୍ତ୍ର ତାକୁ ସବୁବେଳେ ତା କାନରେ ଫୁଙ୍କିବ। ଅଥଚ ଏ ପର୍ଯ୍ୟନ୍ତ ତୁ ବଶ ହୋଇନା, ଆହୁରି ବଶ ହେଇନାହୁଁ। ହଁ, ବଶ ନୋହୁ ତୁ କି? କରବାଳ କର ଧୃତେରେ ଅଶିର ଯ କରୁ କେ ସପକ୍ଷ, ତ୍ରିପୁର ଅନ୍ତକ ମୁଁ ତ୍ରିପୁରାନ୍ତକ କେ ମୋ ସମକକ୍ଷ। ସୁନ୍ଦର ବର୍ଣ୍ଣନା ହେଇଛି। ରାବଣ ଏତିକି କହିକି ତୁ ଆହୁରି ବଶୀଭୂତ ହେଇନୁ, କରବାଳ ମୋ ହାତରେ ଖଡ଼ଗ ବା ଆଜ୍ଞା କୋଷରୁ ହଁ ମୁକ୍ତ କଲା ଖଡ଼ଗ ବା ଖଣ୍ଡା। କରବାଳ ଶବ୍ଦର ଅର୍ଥ ହେଉଛି ଖଣ୍ଡା ବା ଖଡ଼ଗ। କରବାଳ କରଧୃତି, ମୋ ହାତରେ ଯଦି ଖଣ୍ଡା ଧାରଣ କରିବି, ଅଶିର ମୁହୂର୍ତ୍ତକରେ ତୋ ଶିରଚ୍ଛେଦନ ହେବ ବୋଲି ଜାଣେ। ମୁହୂର୍ତ୍ତକରେ ତୋର ଶିରଚ୍ଛେଦନ କରିଦେବି। କିଏ ତୋତେ ଏ ସପକ୍ଷ ଅର୍ଥାତ୍ ରକ୍ଷା କରିବ? ତୋ ସପକ୍ଷରେ କିଏ ବାହାର, ମୋ ବିରୋଧରେ କିଏ ସେ ଯୁଦ୍ଧ କରିବ ଆସୁ, ମୁଁ ତୋର ମସ୍ତକ ଛେଦନ କରିଦେବି। ତ୍ରିପୁର ଅନ୍ତକ ଯମ, ତ୍ରିପୁର ଅନ୍ତକ ଯେ ଯମର, ଯମ ଭଳି ମୁଁ ହେଉଛି ତ୍ରିପୁର, ତ୍ରିପୁରାନ୍ତକ ବିନାଶ କରିଦେଇପାରେ। ଯମ ଯେମିତି ମୃତ୍ୟୁ ଦେବତା, ମୁଁ ସେମିତି ଏଇ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା, ମୁଁ ମଧ୍ୟ ତ୍ରିପୁରାନ୍ତକ। ଏ ତିନି ପୁରକୁ ମଧ୍ୟ ଧ୍ୱଂସ କରିଦେବି। ତୁ ସ୍ତ୍ରୀଟି କେତେ ବାଛାର, କିଏ ମୋ ସମକକ୍ଷ? ମୋ ଭଳି ମୋତେ ମୋ ସାଙ୍ଗରେ ତୁଳନୀୟ କିଏ ସେ? ପୁଣି କବି କ'ଣ କହୁଛନ୍ତି ଦେଖନ୍ତୁ। ଅଯୋଧ୍ୟାପତି ସନ୍ତତି ସେ କି ପତି? ପୁଣି ସେ ତାଙ୍କୁ ଆଜ୍ଞା କହୁଛନ୍ତି, ଆରେ ଅଯୋଧ୍ୟାପତି ଯିଏ ଦଶରଥ, ତାଙ୍କର ସନ୍ତତି ଯିଏ ରାମଚନ୍ଦ୍ର, ଅଯୋଧ୍ୟାପତି ସନ୍ତତି ସେ କି ପତି? କୁତ୍ସିତ ବିଚାରୀ ଅନ୍ତରରୁ ସେ ତ କରିଦେଉ ତ୍ୟକ୍ତ, ଅନ୍ତରରୁ ସେ ତ କରିଦେଉ ତ୍ୟକ୍ତ ଦୁଃଖେ ବନଚାରୀ। ଅଯୋଧ୍ୟାପତି ଯେ ଦଶରଥ, ତାଙ୍କର ସନ୍ତତି ଯେ ରାମଚନ୍ଦ୍ର, ଆଉ ସିଏ କି ପତି? ସିଏ କ'ଣ ଗୋଟେ ସ୍ୱାମୀ ତୋର? ଏଇଭଳି ତୋ ଭଳି ସୁନ୍ଦରୀ ଆର ସ୍ୱାମୀ ସେ କ'ଣ ହେବାକୁ ଯୋଗ୍ୟ? ଏଇଟା ଗୋଟେ ବନଚାରୀ, ବଣରେ ବୁଲୁଛି ଏବଂ ତାକୁ ତୁ କୁତ୍ସିତ ବିଚାର କରେ, ଅର୍ଥାତ୍ ତୋ ସମକକ୍ଷ ଉପଯୁକ୍ତ ସ୍ୱାମୀ ବା ଯୋଗ୍ୟ ସ୍ୱାମୀ ନୁହଁ, ମୁଁ ହେଉଛି ତୋର ଏକାନ୍ତ ଯୋଗ୍ୟ ବୋଲି ମନରେ ବିଚାର କରି ତାଙ୍କୁ ତୁ ପରିହାର କରିଦେ। ଏବଂ ଅନ୍ତରରୁ ସେ ତ କରିଦେଉ ତ୍ୟକ୍ତ, ତୋ ଅନ୍ତରରୁ ତାଙ୍କର ଭାବନାକୁ ତୁ ପରିତ୍ୟାଗ କରିଦେ। ଏବଂ କାହିଁକି ନା ସିଏ ଦୁଃଖରେ ବର୍ତ୍ତମାନ କାଳ କାଟି ଆଉ ତୋର ବିଚ୍ଛେଦରେ ସିଏ ବର୍ତ୍ତମାନ ବନଚାରୀ ହେଇ ବଣରେ, ବିଭିନ୍ନ ବଣରେ ଖୋଜୁଛି, ବୁଲୁଛି। ତେଣୁ ସିଏ ଦୁଃଖରେ ବନଚାରୀ ହେଇଛି। ଆଉ କବି କ'ଣ କହୁଛନ୍ତି ଦେଖନ୍ତୁ। ସେ ଯେ କାନନ ବିପୁଳରେ ହୀନ ତୁଷାର ସାନନୀ, ବିଧୁ ବୈଶ୍ୱାନର ବିଧିରେ ଆଦର, ବିଧୁ ବୈଶ୍ୱାନର ବିଧିରେ ଆଦର ବକ୍ତ୍ରମାଳି ଭଣି। ଚମତ୍କାର ବର୍ଣ୍ଣନା ଆଜ୍ଞା। ମୁଁ ଆଗରୁ ବାରମ୍ବାର ବି କହୁଛି ଯେ ଶବ୍ଦ ସଂଯୋଜନା ଆରେ ଯଦୁମଣି ସ୍ଥଳ ବିଶେଷରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ବୈଦେଶୀ ବିଳାସ ଆପଣମାନେ ଶୁଣୁଛନ୍ତି, ରମଣୀୟ କାବ୍ୟ, ଏଇ ପ୍ରସଙ୍ଗ ଏବଂ ବିଭୀଷଣ ପ୍ରସଙ୍ଗ ବା ଯେକୌଣସି କୁମ୍ଭକର୍ଣ୍ଣ ବଧ ପ୍ରସଙ୍ଗ ଯାହା ଆମେ ଶୁଣିବା, ବୈଦେଶୀ ବିଳାସ ଶ୍ରେଷ୍ଠ କାବ୍ୟ ଭଞ୍ଜଙ୍କର ଏବଂ ରମଣୀୟ ମାଧୁର୍ଯ୍ୟ ବ୍ୟଞ୍ଜକ ଶବ୍ଦ ଲଳିତପୂର୍ଣ୍ଣ ବର୍ଣ୍ଣନା, କ୍ଳିଷ୍ଟ ଆଳଙ୍କାରିକ ବର୍ଣ୍ଣନା ହେଲେ ମଧ୍ୟ ଶବ୍ଦ ସଂଯୋଜନାରେ କବି ଯଦୁମଣି ସ୍ଥଳ ବିଶେଷରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ ବଳି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେ କାନନ ବିପୁଳରେ ହୀନ, ଦେଖନ୍ତୁ କେଡ଼େ ଚମତ୍କାର ବର୍ଣ୍ଣନା। ତୋର ସ୍ୱାମୀ ଯେ ରାମଚନ୍ଦ୍ର ଯେଉଁ ବଣ ବୁଲୁଛନ୍ତି, ଚିତ୍ରକୂଟ କହ, ପଞ୍ଚବଟୀ କହ, ଦଣ୍ଡକାରଣ୍ୟ କହ ଇତ୍ୟାଦି ଇତ୍ୟାଦି ଆଜ୍ଞା ବୁଲୁଥିବେ, ଆଜ୍ଞା ବୁଲି ବୁଲିକିରି ଖୋଜୁଛନ୍ତି। ଏଣୁ ଏଇ ଯେଉଁ ଅଶୋକ ବାଟିକା, ତାର ଅଶୋକ ବାଟିକା ସାଙ୍ଗେ ତୁଳନା କଲେ ସେ ବଣ କିଛି ନୁହେଁ। ତୋତେ ମଧ୍ୟ ବୁଲେଇଛନ୍ତି ଅନେକ ବଣ। ତେଣୁ ତୁ ଯେଉଁ ଅଶୋକ ବାଟିକା, ରାବଣର ଇଏ ଅଶୋକ ବାଟିକା ଉଦ୍ୟାନ, ହଁ ପୁଷ୍ପୋଦ୍ୟାନ, ତେଣୁ ଏ ଭିତରେ ତୁ ଯେଉଁ ଅଛୁ ସେ ଅନୁସାରେ ସେ ବଣ ଜଙ୍ଗଲ କିଛି ନୁହେଁ। ତୁ ସାରସାନନୀ, ମୁଖଟି ପଦ୍ମଫୁଲ ଭଳି ସତେଜ ଏବଂ ପ୍ରସ୍ଫୁଟିତ ପଦ୍ମ ଭଳି ତୋର ମୁହଁଟି ବା ମୁଖ ଲାବଣ୍ୟ। ତେଣୁ ଅର୍ଥାତ୍ ସୀତା ହେଉଛନ୍ତି ପଦ୍ମିନୀ ଜାତୀୟା, ପଦ୍ମିନୀ ପଦ୍ମଗନ୍ଧାସ୍ତୁ ଖାରଗନ୍ଧାସ୍ତୁ ଚିତ୍ରିଣୀ ବୋଲି ଶାସ୍ତ୍ର କହୁଛି। ଏଣୁ ପଦ୍ମଗନ୍ଧା ନାୟିକା ପଦ୍ମିନୀ ଜାତୀୟା ସ୍ତ୍ରୀ ତୁ ସୁନ୍ଦର, ତୋର ମୁଖଲାବଣ୍ୟଟି ପଦ୍ମପୁଷ୍ପ ଭଳି ସତେଜ ଏବଂ ପ୍ରସ୍ଫୁଟିତ ପଦ୍ମ ଭଳି ସୁନ୍ଦର ଦେଖାଯାଉଛି। ତାକୁ କ'ଣ ଉପଭୋଗ କରିବା ପାଇଁ ସିଏ ହେଉଛି ଯୋଗ୍ୟ? ମୁଁ ହେଉଛି ଏକମାତ୍ର ସ୍ୱାମୀ ତୋର ବୋଲି ମୋତେ ମନରେ ତୁ ତାଙ୍କ କଥା ସମ୍ପୂର୍ଣ୍ଣ ଭୁଲିଯା।
କବି ଆଉ କ'ଣ କହୁଛନ୍ତି ଦେଖନ୍ତୁ, ରାବଣ କ'ଣ ଆହୁରି ସୀତାଙ୍କୁ ମାନେ ବଶୀଭୂତ କରିବା ପାଇଁ ଚେଷ୍ଟା କରୁଛି ତ, ଆଗ ଭୟଭୀତ କଲା, ତାପରେ ରାମଚନ୍ଦ୍ରଙ୍କୁ ମନରୁ ପରିତ୍ୟାଗ କରି କହିଲା ଏବଂ ଅଶୋକ ବାଟିକାର ସୌନ୍ଦର୍ଯ୍ୟ, ବନ ସୌନ୍ଦର୍ଯ୍ୟ ଅପେକ୍ଷା ଅଶୋକ ବାଟିକାର ସୌନ୍ଦର୍ଯ୍ୟ ବିଷୟରେ ରାଜା ସୀତାଙ୍କ କାନରେ ପକାଇଲା। ଏବଂ ପୁଣି କବି ଆଉ ରାବଣ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କନକ ପୂରିତ କନକ ପୂରିତ ଯୁକ୍ତିଯୁକ୍ତ ଘେନ, ନୋହିଲେ ବରଦ କରିବି ନାରଦ ଦର୍ଶନେ ସମନ। କନକ ପୂରିତ କନକ ପୂରିତ କନକ ପୂରିତ କନକପୁରୀ, ଏ କନକପୁରୀ ଅର୍ଥାତ୍ କନକ ପୂରିତ କନକ ପୂରିତ। ଦେଖନ୍ତୁ, ତୁ ହେଉଛୁ ସୁବର୍ଣ୍ଣବର୍ଣ୍ଣା, କନକରେ ତୁ ପରିପୂର୍ଣ୍ଣା, ସୁବର୍ଣ୍ଣବର୍ଣ୍ଣା, ଏକରେ ପଦ୍ମିନୀ, ତୋର ମୁଖଲାବଣ୍ୟ ପଦ୍ମପୁଷ୍ପ ସତେଜ ପଦ୍ମଫୁଲ ଭଳି ସୁନ୍ଦର, ଏବଂ କନକରେ ସତେଜ ତୋର ଅଙ୍ଗଲାବଣ୍ୟଟି ପରିପୂର୍ଣ୍ଣ ହେଇକିରି ସ୍ୱର୍ଣ୍ଣ, ଆମେ କହୁଛେ ସୁନାଗୋରୀ, ଏଇଭଳି ଅର୍ଥରେ ଆସିବ। ଏଣୁ କନକ ପୂରିତ କନକ, ଆଉ ଇଏ ହେଉଛି ମୋର ରାଜଧାନୀ ବା ମୁଁ ଯେଉଁ ରାଜ୍ୟକୁ ଶାସନ କରୁଛି ସେ ହେଉଛି ସ୍ୱର୍ଣ୍ଣମୟୀ ଲଙ୍କା। ତୁ ହେଉଛି ସୁନାଗୋରୀ ଏବଂ ସୁବର୍ଣ୍ଣବର୍ଣ୍ଣା, ଏବଂ ମୋର ଲଙ୍କା ଗଡ଼ ହେଉଛି ସ୍ୱର୍ଣ୍ଣମୟୀ ଲଙ୍କା। ଏଇଠି ରହିବୁ, ରାଣୀ ହେଇକିରି ରହିବୁ। ନୋହିଲେ ବରଦ କରିବି ନାରଦ, ନୋହିଲେ ନିଶ୍ଚୟ ଜାଣିଥା, ଆଉ ମୋର ବରଦ ଅର୍ଥାତ୍ ମୋର ବାକ୍ୟର ଆଦେଶ ଅବମାନନା କରିବାର ତୋର ସାମର୍ଥ୍ୟ ନାହିଁ, ଏବଂ ଯଦି କିଛି ମୋର ଆଦେଶକୁ ଅମାନ୍ୟ କରୁ ତାହେଲେ ନାରଦ କରିବି, ଅର୍ଥାତ୍ କରିବି ନାରଦ ଶବ୍ଦ ଦେଲେ, ନାରଦ ନାହିଁ ରଦ ଯାହାର ଦାନ୍ତ, ଅର୍ଥାତ୍ ଦାନ୍ତ ତୋ ଦାନ୍ତ ଭାଙ୍ଗିଦେବି, ଏକଥା ରାବଣ ଭୟଭୀତ କରୁଛି ଆଜ୍ଞା। ନହେଲେ କରିବି ନାରଦ, ତୋର ଦାନ୍ତକୁ ଭାଙ୍ଗିଦେବି, ଏବଂ କରିବି ନାରଦ ଦର୍ଶନେ ସମନ, ତାପରେ ମୃତ୍ୟୁରେ ତୁ ଆଉ ଦାନ୍ତ ଭାଙ୍ଗିଦେଇ ତୋର ଦାନ୍ତ ଭାଙ୍ଗିଦେବି ଏବଂ ସମନ ଭୁବନ ବା ମୃତ୍ୟୁ ଯମ ଲୋକକୁ ତୁ ଚାଲିଯିବୁ, ମାରିଦେବି ତୋତେ। ଚତୁରୀ ଚତୁର ପକ୍ଷରେ ଚତୁର ନ କରାଇ ଭେଟ, ବିନାଶ ନ କରି ବିନାଶକୁ କରି କରିବି ପ୍ରକଟ। ଓ ଅତି ଚମତ୍କାର ବର୍ଣ୍ଣନା ଆଜ୍ଞା। ଯଦୁମଣି ଏ ରାଘବ ବିଳାସ କାବ୍ୟରେ ତାଙ୍କର କବି ପ୍ରତିଭା ଏବଂ ପାଣ୍ଡିତ୍ୟ ଯେମିତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ମଧ୍ୟ ଅନୁରୂପ ଭାବରେ ଦେଇଛନ୍ତି, ୟାଠୁ ତାଳେ ବଳି ଯାଇଛନ୍ତି ରାଘବ ବିଳାସର ସ୍ଥଳ ବିଶେଷରେ ବର୍ଣ୍ଣନା, ବିଶେଷତଃ ଏଇ ପ୍ରସଙ୍ଗରେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କବି କହୁଛନ୍ତି, ଚତୁରୀ ଚତୁର, ତୁ ତ ଚତୁରତାପଣରେ ଚତୁର ରେ ଚତୁରୀ, ତୁ ଚତୁର ଏବଂ ପକ୍ଷରେ ଚତୁର, ଅର୍ଥାତ୍ ଏତିକି କଥା ତୁ ତ ସବୁ ଜାଣୁଛୁ, ଚତୁରୀ ତୁ, ହଁ ରେ ଚତୁରୀ ସୁନ୍ଦରୀ, ତୁ ହେଉଛୁ ଅତ୍ୟନ୍ତ ଚତୁର ଏବଂ ଚତୁର ପକ୍ଷ ମାନେ ଚାରୋଟି ପକ୍ଷ, ଅର୍ଥାତ୍ 2 ମାସ ଆଜ୍ଞା, ମାସକ 2 ପକ୍ଷ, ଚତୁର ପକ୍ଷ ହେଲେ 2 ମାସ ହେଲା, ଚାରି ପକ୍ଷ 2 ମାସ, ଗୋଟିଏ ମାସରେ ଦୁଇଟି ପକ୍ଷ, ତାହେଲେ ଚତୁର ପକ୍ଷ ହେଲା ଆଜ୍ଞା 2 ମାସ ତୋତେ ସମୟ ଦେଲି। ଏକଥା କବି ବ୍ୟଞ୍ଜନାରେ କହୁଛନ୍ତି ଶବ୍ଦ ଶ୍ଳେଷ ମାଧ୍ୟମରେ, ଶବ୍ଦ ଶ୍ଳେଷରେ, ଯେ ପକ୍ଷରେ ଚତୁର ଅର୍ଥାତ୍ ଚାରି ପକ୍ଷ ବା 2 ମାସରେ ତୁ ଯଦି ଭେଟ ନ କରାଇବୁ ଜାଣିତା ତତେ, ଅର୍ଥାତ୍ ରାମଚନ୍ଦ୍ରଙ୍କୁ ଆଣିକିରି ମଧ୍ୟ ଏଠି ପହଞ୍ଚ କରିବୁ, 2 ମାସ ଭିତରେ ଯଦି ମୋତେ ଭେଟ ନ କରାଇବୁ ତାହେଲେ ତୁ ତ ମରିବୁ, ସେ ମଧ୍ୟ ମରିବ, ଏ କଥା ଜାଣେ। ଏ କଥା କହିକିରି ରାବଣ ବିନା ଆଉ ତୋତେ କ'ଣ କରିବି ଯଦି ଭେଟ ନ କରାଇ ପାରୁଛୁ ତୋତେ ହଉ। ତାପରେ କବି କହୁଛନ୍ତି ଯେ ଆଶା ଅଛି ନା ଆଜ୍ଞା ତାକୁ ବିବାହ କରିବ ବୋଲି, ତେଣୁ କଥାଟାକୁ ଟିକେ ବୁଲେଇ ଦେଇକିରି ବକ୍ରୋକ୍ତି କାବ୍ୟ ଜୀବିତଂ କୁହାଯାଇଛି, ବକ୍ରୋକ୍ତି କାବ୍ୟ ଜୀବିତଂ, ତେଣୁ ବକ୍ରପୂର୍ଣ୍ଣ ଉକ୍ତିରେ କହୁଛି ହଉ ହଉ ତାକୁ 2 ମାସ ଭିତରେ ଆଣି ଏଠି ପହଞ୍ଚ କରେ, ତାହେଲେ ତୋତେ ଆଉ ମୁଁ ମାରିବିନି, ବିନାଶ ନ କରି ବିନାଶକୁ କରି ତୋର କେବଳ ନାସାକର୍ଣ୍ଣକୁ କାଟିଦେବି। କାହିଁକିନା ରାବଣର ଭଉଣୀ ସୂର୍ପଣଖାର ଆଜ୍ଞା ଲକ୍ଷ୍ମଣ ନାସା ଛେଦନ କରିଥିଲେ, ଆପଣ ଜାଣିଛନ୍ତି, ଭଞ୍ଜ ଲେଖିଛନ୍ତି, ବିନାଶୁ ନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର, ଏଇ ଯେଉଁ ଛାନ୍ଦ ନାସାକର୍ଣ୍ଣ ଛେଦନ ପରେ ସୂର୍ପଣଖା କେମିତି ରାବଣ ପାଖରେ କ'ଣ କହିଥିଲା ସେ ବିଷୟ ମୁଁ କହୁନି। ତେବେ ମୁଁ ମଧ୍ୟ ମୋର ଭଉଣୀକି ଯେଉଁ ରାମଚନ୍ଦ୍ର ଅଯୋଧ୍ୟାର ପତିର ସନ୍ତତି ଯେ ରାମଚନ୍ଦ୍ର ନାସାକର୍ଣ୍ଣ ବିହୀନ ମୋର ଯେଉଁ କରିଦେଇଛି ଲକ୍ଷ୍ମଣଙ୍କର କର୍ତ୍ତୃକବା ଦ୍ୱାରା, ମୁଁ ସେଇଭଳି ସେ ମୋର ଭଉଣୀର ନାସାକର୍ଣ୍ଣ ଛେଦନ କରିଛି, ମୁଁ ତୋର ନାସାକର୍ଣ୍ଣ ଛେଦନ କରିଦେବି, ତୋତେ ବିକଳାଙ୍ଗ କରିଦେବି। ତୋର ଏଇ ଯେଉଁ ସୁନାଗୁରି ବା ତୋର ମୁଖପଦ୍ମ, ତୋର ଅଙ୍ଗଲାବଣ୍ୟ, ହଁ ଏ ସମସ୍ତ ବିବର୍ଣ୍ଣ ହେଇଯିବ, ବିକଳାଙ୍ଗ ହେଇଯିବୁ ତୁ, ଏଇଟା ଜାଣିଥା। ଏଇଭଳି ଭାବରେ କବି ରାବଣର ସୀତାଙ୍କ ପାଖରେ ଯେଉଁ ନିଜର କଥା ସେ ବ୍ୟକ୍ତ କରିଛି। ଅତି ଚମତ୍କାର ଭାବରେ କବି ଯଦୁମଣି ରାଘବ ବିଳାସର 31 ଛାନ୍ଦରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ରାବଣ କ'ଣ ସୀତାଙ୍କୁ ଭୟଭୀତ କରିଛି କି ତାଙ୍କୁ ଆଉ ଅନୁରୋଧ କରିଛି ବା ସଖୀମା ରାକ୍ଷସୀମାନଙ୍କୁ କହିଛି ଯେ ତାଙ୍କୁ ପ୍ରବର୍ତ୍ତେଇବ କେମିତି ଶୀଘ୍ର, ଯଥାଶୀଘ୍ର, 2 ମାସ କ'ଣ ବା 4 ପକ୍ଷ କ'ଣ, ଯଥାଶୀଘ୍ର କେମିତି ପ୍ରବର୍ତ୍ତେଇକିରି ଆଉ ଲଙ୍କାର ସେ ରାଣୀ ହେବେ, ମୁଁ ତାଙ୍କୁ ବିବାହ କରିବି, ରାକ୍ଷସୀମାନଙ୍କୁ ଏଇଭଳି କହିକିରି ମନ୍ତ୍ରଣା କରିକିରି ସେ ଆସିଛି ଇତ୍ୟାଦି ବିଷୟକ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।